ଏ ଷଣ୍ଢ କଣ ଲଢ଼େଇ କରୁଛି? କାହା ସାଙ୍ଗେ ଲଢ଼େଇ କରିପାରୁନି, ଗଛ ସାଙ୍ଗେ ଲଢ଼େଇ କରୁଛି। ବ୍ୟୁଟିଫୁଲ୍।
ଛେନା ରାବିଡ଼ି।
କୁକୁର ଛେନା ଖାଇ ଖାଇ ଭାଲୁଆ ହେଇଗଲେ, ଖାଲି ଏଇଠି ଆଉଛି।
ଛେନା।
ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର, କାହିଁକିନା ଆଜି ସାଗରାଇର ଜନ୍ମଦିନ ଅଛି। ସେ ସକାଳେ ଯାଇନଥିଲା, ତାର କ'ଣ ବର୍ଷା ହେଉଥିଲା ସକାଳେ। ଯାଉଛୁ ଆମେ ଆଉ ମନ୍ଦିର ବୁଲିବା, ଦେଖିବା କ'ଣ ହେଉଛି ଆଗକୁ। ଚଲ।
ତୁ ଚଲଉନୁ।
ଚଲ।
ପେଣ୍ଟ ଭଲ?
ହୁଁ।
ଗେଣ୍ଡା ସେପଟ ମୁଁ ପା ଜାଣିନି। କ'ଣ ହେଇଛି?
ପର୍ସ ନେଉଛନ୍ତି ଭିତରକୁ ନା?
ହୁଁ, ପର୍ସ ହେଲା ଅଛି, ଖାଲି ଫୋନ୍ଟା ରହିବ। ଦର୍ଶନ କରି କେମିତି ଲାଗିଲା?
ବଢ଼ିଆ ଲାଗିଲା।
କେତେ ଥର ଆସିଲେ?
45 ଥର।
45 ଥର। ଆଜି ସାଗରାଇର ଜନ୍ମଦିନ ଥିଲା, ସେଥିପାଇଁ ଆଜି ଆମେ ଲିଙ୍ଗରାଜ ବାବାଙ୍କ ଦର୍ଶନ କରିବାକୁ ଆଇଥିଲୁ। କେହି ନଥିଲେ, ଫାଙ୍କା ଥିଲା। ଫାଙ୍କା ଦର୍ଶନ କରିକି ଏବେ ବାହାରୁଛୁ, ଯିବୁ ରୁମ୍କୁ। ଆଉ ସାଢ଼େ କୁଆଡ଼େ? ଫଟୋ କେଉଁଠୁ କ୍ଲାରିଟି ଆସିବ ସେଇଟା ଦେଖାଉଛି, କେଉଁ ପଟୁ ଭଲ ଆସିବ ଫଟୋ। ହଁ।
ଏଡ଼ିଟ୍ କରି ପକେଇବା ତା ଇଏରେ।
କିଏ ପକେଇବ?
ସେଇଟା।
ମୋର?
ସେଇଟା କରୁଛୁ।
ତାର ଇଏ ସାମସଙ୍ଗ, ଆଇଫୋନ୍। କ'ଣ ହେଇଛି? ଫଟୋ ଉଠିବ।
ରୋଟେଟ୍ ଉଠିବ।
ଏ ଷଣ୍ଢ କଣ ଲଢ଼େଇ କରୁଛି? କାହା ସାଙ୍ଗେ ଲଢ଼େଇ କରିପାରୁନି, ଗଛ ସାଙ୍ଗେ ଲଢ଼େଇ କରୁଛି। ବହି ତମ ସେପଟରେ ଆସିছে। ବ୍ୟୁଟିଫୁଲ।
ଛେନା ରାବିଡ଼ି ଗଲାଟେ ଖାଲି ଭାଙ୍ଗ ମାରିଦେଇ ଯିବା।
ଭାଙ୍ଗ ମାରିବ।
ବଢ଼ିଆ ଲାଗିବ।
କୁକୁର ଛେନା ଖାଇ ଖାଇ ଭାଲୁଆ ହେଇଗଲେ, ଖାଲି ଏଇଠି ଆଉଛି।
ଛେନା ରାବିଡ଼ି ଖାଉଛି। ପିପୁ, ଶୁଣିଲୁ?
ହଁ, ଏଇଠି।
ଶୁଣିଲୁ, ତୋର ଖାଲି ଛେନା ରାବିଡ଼ିରେ ଢିଲ୍ ନାଇଁ କି? ତ ଛେନା ରାବିଡ଼ି ଆଉ ଘିଅ ଅନ୍ନ ଏଇ ସବୁ ଜିନିଷ ଖାଇକି ତୋର ହେଇଛୁ ଆଉ ନା?
ମୁଣ୍ଡରେ ଛେନା ପଡ଼ିଛି। ଦିନକୁ କେତେ ଛେନା ରାବିଡ଼ି ଖାଉଛୁ? ଏଇ ଟିପୁ, ଛେନା ରାବିଡ଼ି କେତେ ଖାଉଛୁ? ସେ ଛେନା ରାବିଡ଼ି ଖାଇକି ତାର ଆଉ କାମ। ହେଇଥିଲା।
ହଁ।
ଆଉ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରି ଫେରୁଛୁ। ରାସ୍ତାଟା ଯେଉଁ ଭଳିଆ ଜାମ୍ ଦେଖୁଛନ୍ତି, ସନ୍ଧ୍ୟାବେଳେ ବର୍ଷା ଟିକେ କମିଛି, ଲୋକମାନେ ବାହାରକୁ ବାହାରିଛନ୍ତି। ଆଉ ଲଗାତାର 3 ଘଣ୍ଟା 4 ଘଣ୍ଟା ବର୍ଷା ହେଲା। ଆଉ 2ଟା ବେଳଠାରୁ ବର୍ଷା ପୁରା ଲାଗି ରହିଥିଲା। ଆଉ ପାଗ ଟିକେ ବି ଠିକ୍ଠାକ୍ ଅଛି, ଲୋକମାନେ ବାହାରିଛନ୍ତି ବାହାରକୁ। ଆଉ ଆମେ ବି ଦର୍ଶନ ସାରିକି ଆସିଲୁ, ବର୍ତ୍ତମାନ ଯାଉଛୁ ରୁମ୍କୁ। ଭିଡ଼ କେଉଁ ଭଳିଆ ଦେଖିପାରୁଥିବେ, ରାସ୍ତା ଭିଡ଼। ନୂଆ ଗାଁ ଛକ ଏଇଟା। ରବି ଟକିଜ୍ରୁ ଶିଶୁପାଳ ପର୍ଯ୍ୟନ୍ତ, ଗଡ଼ ପର୍ଯ୍ୟନ୍ତ ଆମେ ଆସିବୁ, କୌଣସି ଜାଗାରେ ଟିକେ ବି ରାସ୍ତା ଖରାପ ନାହିଁ। ଆଉ ବର୍ତ୍ତମାନ ଦେଖୁଥିବେ, ଏଇଟା ହେଉଛି ମା ତାରିଣୀ ବସ୍ତ୍ରାଳୟ ଆଗଟା। ଏଠି ଡଙ୍ଗା ପଡ଼ିଛି, ଡଙ୍ଗାରେ ପାରି ହେଇକି ଆମେ ଯାଉଛୁ। ପ୍ରଶାସନ ଅନ୍ଧ କିଆ ନା ସରକାର ଅନ୍ଧ, କିଛି ଜଣାପଡ଼ୁନି। ମଝିରେ ଗୋଟେ ଖାଲ ଅଛି, ଏଇଠି ଗୋଟେ ଖାଲ ଅଛି। କାଲି ଅଖା ଥୁଆ ହେଇଥିଲା, ଦେଖିକି ଏ ଖାଲ ପଡ଼ିଯିବ ବାସ୍। ଏ ଖାଲରେ ଆଜି ଟିକେ ଗୋଡ଼ି ପକାଇ ଦେଇଛନ୍ତି। ମା ତାରିଣୀ ବସ୍ତ୍ରାଳୟ ଫଣ୍ଡଟା। ଆଉ ପୋଷ୍ଟର ମାରିବେ ପାଖରେ ପାଖରେ, ଯେମିତି ମଣିଷକୁ ଦେଖାଯାଉନି, କିନ୍ତୁ ରାସ୍ତା କାମ କରିବେ ପୁରା ଅନ୍ଧ ଭଳିଆ। ଆଉ ଏଇ
ଏବେ ଦର୍ଶନ ସାରିକି ରୁମ୍କୁ ଫେରୁଛୁ। ରୁମ୍ରେ କ'ଣ ପରିବାପତ୍ର କିଣିଲୁ, ରୋଷେଇବାସ ହେବ।
ଗେଡ଼ିଟେ ହବ, ପାଗ ସବୁବେଳେ ଦେଇଛି, ଗେଡ଼ିଟେ ଟିକେ ହବ।
ଆରେ, ଆଉ ଗୋଟେ ଜିନିଷ ହେବ ଆଉ ସେଇଟା ସିକ୍ରେଟ୍ ଆଉ।
ଗେଡ଼ି ଯେଉଁମାନେ ବୁଝିପାରୁଥିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଯେଉଁମାନେ ବୁଝିପାରୁଥିବେ।
ଗେଡ଼ିଟେ ହବ। ଗେଡ଼ିର ମାନେ କ'ଣ ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ଜାଣିପାରୁଥିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ।
ଆମେ ଏବେ ରୁମ୍ରେ ପହଞ୍ଚି ଗଲୁଣୁ। ଦେଖିବା ରୁମ୍ରେ କ'ଣ ହେଉଛି।